ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ସମସ୍ତଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଖରେ ସଦାସର୍ବଦା କିଛି ନୂଆ ନୂଆ କଥା ପହଞ୍ଚାଇଥାଏ। ସେ ଜ୍ୟୋତିଷ କଥା ହେଉ କିମ୍ବା ସେ ବାସ୍ତୁ ସମ୍ବନ୍ଧୀୟ କଥା ହେଉ କିମ୍ବା କୌଣସି ପୁରାଣ ଶାସ୍ତ୍ର ସମ୍ବନ୍ଧୀୟ କଥା ହେଉ, ସବୁବେଳେ ଆପଣମାନଙ୍କ ପାଖରେ ଚେଷ୍ଟା କରେ କିଛି ନୂଆ ନୂଆ କଥାକୁ ଉପସ୍ଥାପନ କରିବା ପାଇଁ। ତ ଆଜିଠାରୁ ମୁଁ ଆପଣମାନଙ୍କ ପାଖରେ ଆଉ ଏକ ନୂତନ ବିଷୟବସ୍ତୁ ଅର୍ଥାତ୍ ଆଉ ଗୋଟେ ନୂଆ ପ୍ରୋଗ୍ରାମ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ସେଇ ପ୍ରୋଗ୍ରାମରେ ବା ସେଇ କାର୍ଯ୍ୟକ୍ରମରେ କ'ଣ ଅଛି ବିଷୟବସ୍ତୁ? ପୁରାଣ ସମ୍ବନ୍ଧୀୟ ପ୍ରଶ୍ନ ଏବଂ ଉତ୍ତର। କହିବାର କଥା ହେଉଛି କ'ଣ ନା, କିଛି ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି, ଯେଉଁ ପ୍ରଶ୍ନ ଗୁଡ଼ିକ ପୁରାଣ ସମ୍ବନ୍ଧୀୟ ଏବଂ ପୁରାଣ ଅନ୍ତର୍ଗତ ପ୍ରଶ୍ନ। ତେଣୁ ଏହା ହେଉଛି ଏକ ନୂଆ ଅଧ୍ୟାୟ, ନୂଆ କାର୍ଯ୍ୟକ୍ରମ ଆଜିଠାରୁ ଶୁଭାରମ୍ଭ କରାଯାଇଛି। ତେଣୁ ଏହା କଣ୍ଟିନ୍ୟୁ କରିବ, ଅର୍ଥାତ୍ ଏହା ଆଗକୁ ମଧ୍ୟ ଜାରି ରହିବ। କିଛି ପୁରାଣର ପ୍ରଶ୍ନ କହିବି ଏବଂ ତାହାର ଉତ୍ତର କହିବି ଏବଂ ଏ କଥା ଗୁଡ଼ିକ ସମସ୍ତେ ଜାଣିବା ନିଶ୍ଚିତ ଆବଶ୍ୟକ, କାରଣ ଏହା ଆମର ଇତିହାସ, ଏହା ହେଉଛି ଆମର ଶାସ୍ତ୍ର, ଏହା ହେଉଛି ଆମର ପୁରାତନ ବିଦ୍ୟା। ସମସ୍ତଙ୍କ ପାଖରେ ଏହି ଜ୍ଞାନ ରହିବା ଦରକାର, କାରଣ ଏହି ଆଧ୍ୟାତ୍ମିକ ଜ୍ଞାନ ଯାହା ପାଖରେ ଥିବ ସେ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ସମାଜଟିଏ ଗଠନ କରିପାରିବ। ଶୃଙ୍ଖଳିତ ସମାଜରେ ନିଶ୍ଚିତ ଭାବରେ ତାର ଜୀବନଯାପନଟି ଅତି ସୁନ୍ଦର ଭାବରେ ବିତାଇ ପାରିବ। ତ ତେଣୁ ଏହି ପୁରାଣ ସମ୍ବନ୍ଧୀୟ କିଛି ପ୍ରଶ୍ନ ଉତ୍ତର କହିବା ପୂର୍ବରୁ ଆପଣମାନେ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ। ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ, ମନେକରି ଆପଣ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତେବେ ଆଜି ଏହି ପୁରାଣ ପ୍ରଶ୍ନୋତ୍ତର ଭାଗ ପ୍ରଥମ, ତ ଏହି ପ୍ରଥମ ଭାଗରେ କିଛି ପୁରାଣ ସମ୍ବନ୍ଧୀୟ ପ୍ରଶ୍ନ କହୁଛି ଏବଂ ତାହାର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣମାନେ ଶୁଣନ୍ତୁ ଏବଂ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି ଏହା, ସଂସ୍କୃତ ଭାଷାରେ ପ୍ରଥମ କେତୋଟି ପୁରାଣ ରଚନା କରାଯାଇଥିଲା? ଆଉ ଥରେ ପ୍ରଶ୍ନଟି ଶୁଣନ୍ତୁ, ସଂସ୍କୃତ ଭାଷାରେ ମୋଟ କେତୋଟି ପୁରାଣ ପ୍ରଥମେ ରଚନା କରାଯାଇଥିଲା? ତାହାର ଉତ୍ତର ହେଉଛି 18ଟି ପୁରାଣ। ଦ୍ୱିତୀୟରେ କ'ଣ, ଯେଉଁ 18ଟି ପୁରାଣ ଅଛି ବା ଯାହାକୁ ଅଷ୍ଟାଦଶ ପୁରାଣ ବୋଲି କୁହାଯାଏ, ତ ସେହି ଅଷ୍ଟାଦଶ ପୁରାଣ ଗୁଡ଼ିକର ନାମ କ'ଣ? ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ ଓ ବ୍ରହ୍ମାଣ୍ଡ ପୁରାଣ। ଇଏ ହେଉଛି ଅଷ୍ଟାଦଶ ପୁରାଣ। ସାତ୍ତ୍ୱିକ ପୁରାଣ ଭାବରେ କେଉଁ କେଉଁ ପୁରାଣ ଗୁଡ଼ିକୁ ଗ୍ରହଣ କରାଯାଇଛି? ଉତ୍ତର ହେଉଛି ଇୟା, ବୈଷ୍ଣବ ପୁରାଣ, ନାରଦ ପୁରାଣ, ଭାଗବତ ମହାପୁରାଣ, ଗରୁଡ଼ ପୁରାଣ, ପଦ୍ମ ପୁରାଣ ଓ ବରାହ ପୁରାଣ। ତାପରେ ପ୍ରଶ୍ନ କ'ଣ ଅଛି? ବ୍ରହ୍ମ ପୁରାଣ କ'ଣ କ'ଣ ଓ କେତୋଟି ଭାଗରେ ବିଭକ୍ତ? ବ୍ରହ୍ମପୁରାଣ ହେଉଛି ଦୁଇଟି ଭାଗରେ ବିଭକ୍ତ, ତାହା ହେଉଛି ପୂର୍ବ ଭାଗ ଓ ଉତ୍ତର ଭାଗ। ତାପରେ ପ୍ରଶ୍ନ କ'ଣ ରହିଛି? ବିଷ୍ଣୁ ପୁରାଣର ଶ୍ଲୋକ ସଂଖ୍ୟା କେତେ? ଉତ୍ତର ହେଉଛି 23,000। ବାୟୁ ପୁରାଣର ଅଧ୍ୟାୟ ସଂଖ୍ୟା କେତେ? ଉତ୍ତର ହେଉଛି 112। ବାୟୁ ପୁରାଣର ଶ୍ଲୋକ ସଂଖ୍ୟା କେତେ? ଉତ୍ତର ହେଉଛି 11,000। ଲିଙ୍ଗ ପୁରାଣର ଅଧ୍ୟାୟ ସଂଖ୍ୟା କେତେ? ଉତ୍ତର 162। ପଦ୍ମପୁରାଣ କେତୋଟି ଭାଗରେ ବିଭକ୍ତ? ପଦ୍ମପୁରାଣ 4ଟି ଭାଗରେ ବିଭକ୍ତ, ଅର୍ଥାତ୍ ଉତ୍ତର ହେଉଛି 4 ଖଣ୍ଡ। ବିଷ୍ଣୁ ପୁରାଣରେ ଅଧ୍ୟାୟ ସଂଖ୍ୟା କେତେ? 126। ଲିଙ୍ଗ ପୁରାଣର ଶ୍ଲୋକ ସଂଖ୍ୟା କେତେ?
ଉତ୍ତର ହେଉଛି 11,000। ବାମନ ପୁରାଣର ଶ୍ଲୋକ ସଂଖ୍ୟା କେତେ? ଉତ୍ତର ହେଉଛି 10,000। ବାମନ ପୁରାଣରେ କେତୋଟି ଅଧ୍ୟାୟ ରହିଛି? ଉତ୍ତର ହେଉଛି 95ଟି ଅଧ୍ୟାୟ। ଶ୍ରୀମଦ୍ ଭାଗବତରେ କେତୋଟି ସ୍କନ୍ଦ ରହିଛି? ଅର୍ଥାତ୍ ଶ୍ରୀମଦ୍ ଭାଗବତ ମହାପୁରାଣରେ କେତୋଟି ସ୍କନ୍ଦ ରହିଛି? ଉତ୍ତର ହେଉଛି 12ଟି ସ୍କନ୍ଦ। ନାରଦୀୟ ପୁରାଣର ଶ୍ଲୋକ ସଂଖ୍ୟା କେତେ? ଉତ୍ତର ହେଉଛି 25,000। ନାରଦ ପୁରାଣରେ କେତୋଟି ଅଧ୍ୟାୟ ରହିଛି? ଉତ୍ତର 207ଟି ଅଧ୍ୟାୟ। ଅଗ୍ନି ପୁରାଣରେ ଅଧ୍ୟାୟ ସଂଖ୍ୟା କେତେ? ଉତ୍ତର ହେଉଛି 382। କୂର୍ମ ପୁରାଣ ଅଧ୍ୟାୟ ସଂଖ୍ୟା କେତେ? ଉତ୍ତର ହେଉଛି 96। ଶ୍ରୀମଦ୍ ଭାଗବତ ମହାପୁରାଣର ଶ୍ଲୋକ ସଂଖ୍ୟା କେତେ? 18,000। କୂର୍ମ ପୁରାଣର ଶ୍ଲୋକ ସଂଖ୍ୟା କେତେ? ଉତ୍ତର ହେଉଛି 17,000। ଏବଂ ମତ୍ସ୍ୟ ପୁରାଣର ଅଧ୍ୟାୟ ସଂଖ୍ୟା କେତେ? 291। ମତ୍ସ୍ୟ ପୁରାଣର ଶ୍ଲୋକ ସଂଖ୍ୟା କେତେ? ଉତ୍ତର ହେଉଛି 14,000। ତ ଇଏ ଥିଲା କିଛି ପୁରାଣ ସମ୍ବନ୍ଧୀୟ ପ୍ରଶ୍ନ ଏବଂ ତାହାର ଉତ୍ତର। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କ ପାଖରେ ମୁଁ ସପ୍ତାହକୁ 3ଟି ଭିଡ଼ିଓ ପ୍ରସ୍ତୁତ କରି ଛାଡ଼ୁଛି। ଗୋଟେ ହେଉଛି ସୋମବାର ଏବଂ ବୁଧବାର ଏବଂ ଶୁକ୍ରବାର। ଆପଣମାନେ ଏହି ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଶୁଣନ୍ତୁ ଏବଂ କିଛି ଜ୍ଞାନ ସଞ୍ଚୟ କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।